ତାଳୁ ଫଟା ଖରା ସାଙ୍ଗକୁ ଅସହ୍ୟ ଗରମରେ ସନ୍ତୁଳି ହେଉଛନ୍ତି ସୁବର୍ଣ୍ଣପୁର ବାସିନ୍ଦା। ଗତ କିଛି ଦିନ ହେବ ତାପମାତ୍ରା ଲଗାତାର 44 ଡିଗ୍ରୀ ଉପରେ ରହୁଛି। ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ସକାଳ 9ଟା ପରଠାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଏଭଳି ସ୍ଥିତିରେ ହାତ ବାନ୍ଧି ବସିଛନ୍ତି ଅଟୋ ଚାଳକ। ଖରା ଯୋଗୁଁ ଗ୍ରାହକ ଆସୁନଥିବାରୁ ଚିନ୍ତାରେ ଅଟୋ ଚାଳକ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
3 ଦିନର ବ୍ୟବଧାନ ପରେ ପୁଣି ସୁବର୍ଣ୍ଣପୁର ଜିଲ୍ଲାକୁ ତାତି ଫେରିଛି। ପ୍ରବଳ ଖରା ସାଙ୍ଗକୁ ଅସହ୍ୟ ଗରମ ଗୁଳୁଗୁଳିରେ ସିଝୁଛି ସୁବର୍ଣ୍ଣପୁର ଜିଲ୍ଲା। ତ ସୁବର୍ଣ୍ଣପୁର ଜିଲ୍ଲାରେ କିଭଳି ରହିଛି ତାପମାତ୍ରା, ସେ ନେଇ ଅଧିକ ଜାଣିବା ପାଇଁ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ଏକ ଟ୍ୟାକ୍ସି ଷ୍ଟାଣ୍ଡରେ ରହିଛୁ, ଯେଉଁଠି ଟ୍ୟାକ୍ସି ଚାଳକମାନେ କିଭଳି ଭାବରେ ଅଛନ୍ତି ଏବଂ ସେମାନଙ୍କର ବେପାର ବାଣିଜ୍ୟ କିଭଳି ହେଉଛି, ସେ ସିଧାସଳଖ ମୁଁ ଦେଖାଇବା ପାଇଁ ଚିତ୍ର କହିବି। ତ ଏ ହେଉଛି ସେଇ ଟ୍ୟାକ୍ସି ଷ୍ଟାଣ୍ଡ, ଯେଉଁଠାରେ ଟ୍ୟାକ୍ସି ଚାଳକମାନେ ବେପାର ନକରି ମୁଣ୍ଡରେ ହାତ ଦେଇ ବସିଛନ୍ତି ଏବଂ ଟ୍ୟାକ୍ସି ଉପରେ ଶୋଇଛନ୍ତି। ଆସନ୍ତୁ ସିଧାସଳଖ ପଚାରି ବୁଝିବା, ଏ ଖରାର ପ୍ରକୋପରେ କିଭଳି ଭାବରେ ଗ୍ରାହକମାନେ ଆସୁନାହାନ୍ତି, ଟ୍ୟାକ୍ସି ଚାଳକମାନେ ହାତ ବାନ୍ଧି ବସିଛନ୍ତି, ତମାମ ଆଲୋଚନା କରିବା। ସାର୍, ଆମେ ଦେଖୁଥିଲୁ ବର୍ତ୍ତମାନ ଏବେ ଖରାର ପ୍ରକୋପ ଯୋଗୁଁ ଲୋକମାନେ ଆସୁନାହାନ୍ତି, କିଭଳି ଆପଣଙ୍କର ବେପାର ହେଉଛି ଟିକେ କହିବେ?
ଆଜ୍ଞା, ପୁରା ଖରା 40 ଡିଗ୍ରୀ ଅଛି ଆଜ୍ଞା। ଲୋକ ଗୋଟେ ହେବାର ନାହିଁ ଆଜ୍ଞା। 15 କିଲୋମିଟରରୁ ଆଉଛୁ ଆଜ୍ଞା, ମେଲା ଯାଉଛୁ, ମେଲା ଆଉଛୁ ଆଜ୍ଞା। କାଣା କରୁଛେ ଭାବି ଚିନ୍ତି ନା ହେବାର ଆଜ୍ଞା।
ଟ୍ୟାକ୍ସି ବେପାର ତ ବିଲକୁଲ ହେଉନି। ସକାଳ 6 ବଜେରୁ ଖରା ଆରମ୍ଭ ହେଇଯାଉଛି ଆଉ 10 ବଜେ ନିକେ ଛକ ଉପରେ କେହି ଲୋକ ନାହିଁ, ବାକ ନାହିଁ, କିଛି ନାହିଁ। ବାଧ୍ୟ ହେଇକିରି ଘରମାନଙ୍କୁ ପଳେଇ ଯାଉଛୁ। ବେପାର ବିଲକୁଲ କିଛି ହେଉନାହିଁ।
ଏବେ ମୁଣ୍ଡରେ ହାତ ବାନ୍ଧି ବସିଛନ୍ତି ଏଇ ଟ୍ୟାକ୍ସି ଚାଳକମାନେ। ତ ଆଉ ଜଣେ ଟ୍ୟାକ୍ସି ଚାଳକ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ସାର୍, ବେପାର କିଭଳି ଭାବରେ ହେଉଛି ଟିକେ କହିବେ? ସକାଳୁ ସକାଳୁ ତ ପ୍ରବଳ ଗରମ ହେଉଛି, ତ ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ, କାରଣ ଟିକେ କହିବେ?
ସାର୍, ଖରା ତ 9 ବଜେ 10 ବଜେ ବାହାରି ହେଉନାହିଁ, ପ୍ରବଳ ଖରା ହେଉଛି, ଆଉ ତ ବେପାର ବାଣିଜ୍ୟ ହେବନି ସାର୍, ଆଉ କ'ଣ କରିବ?
ଯାହା କହୁଥିଲେ ନିଶ୍ଚିତ ମାତ୍ରାରେ ସେଇ ସମାନ କଥା। କାହାରି ବେପାର ହେଉନାହିଁ, ତ ଖରା ଯୋଗୁଁ ଲୋକମାନେ ଆସୁନାହାନ୍ତି, କିଏ କେଉଁଠିକୁ ଯିବା ପାଇଁ ଉଚିତ ମନେ କରୁନାହାନ୍ତି। ତ ଯେଉଁଥିପାଇଁ ସେମାନଙ୍କର ବେପାରରେ ଏବେ ବାଧାପ୍ରାପ୍ତ ହେଉଛି। ଯଦି ଏଭଳି ଖରା ଲାଗି ରହେ, ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ଏମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ ନିଶ୍ଚୟ। ସୁବର୍ଣ୍ଣପୁର ଜିଲ୍ଲା ଟ୍ୟାକ୍ସି ଷ୍ଟାଣ୍ଡରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।